ଯେଉଁ ବିଷୟରେ ଆପଣ ସଦା ସର୍ବଦା ଚିନ୍ତା କରୁଥାନ୍ତି, ଯାହା ପାଇବା ପାଇଁ ଆପଣଙ୍କ ମନ ସର୍ବଦା ବ୍ୟାକୁଳ ହେଉଥାଏ ଏବଂ ସେହି ଜିନିଷଟି ପାଇଁ ଆପଣ ପାଗଳ ଭଳି ହେଇଯାଆନ୍ତି, ଦେଖନ୍ତୁ ସେ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ, ଖୁବ୍ କମ୍ ସମୟ ମଧ୍ୟରେ ମିଳିଯିବ। ଏହାକୁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଏ। ଆଜିର କାହାଣୀ ଏହି ବିଷୟରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ପୂର୍ବ ଭଳି ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ କି ନାହିଁ ତାହା ଭିଡ଼ିଓର ଶେଷରେ ହିଁ ଜଣାପଡ଼େ। ତ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ କାହାଣୀ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ, ଆଜି ଡେରି ନକରି କାହାଣୀକୁ ଯିବା। ସୁଧାକର ନାମରେ ଜଣେ ଯୁବକ ଥିଲା। ସେ ହାଇସ୍କୁଲରେ ପଢ଼ି ସାରିବା ପରେ ଟିକେ ଉଚ୍ଚଶିକ୍ଷା ପାଇଁ ବାରାଣାସୀ ଗଲେ ଏବଂ ବାରାଣାସୀରେ ସେ ଗୋଟିଏ ଆଶ୍ରମରେ ରହିଲେ। କାହିଁକିନା ସେ ଟିକେ ଗରିବ ଘରର ପିଲା ଥିଲେ। ଆଶ୍ରମରେ ରହିବାର ଉଦ୍ଦେଶ୍ୟ ଏଇଆ ହେଲା ଯେ ଆଶ୍ରମରେ ରହିବା ପାଇଁ କୌଣସି ଦେୟ ଦେବାକୁ ପଡ଼ୁନଥିଲା, କେବଳ ଆଶ୍ରମର ଯେଉଁ କାର୍ଯ୍ୟକଳାପ ଅଛି ସେ କାର୍ଯ୍ୟକଳାପରେ ସାହାଯ୍ୟ କରିବାକୁ ଥିଲା। ତେଣୁ ସୁଧାକର ଯାଇ ସେ ଆଶ୍ରମରେ ରହିଲେ। ଆଶ୍ରମର ଦେଖାଶୁଣା କରିବା ପାଇଁ ଜଣେ ସ୍ୱାମୀଜୀ ଥିଲେ। ସେ ସ୍ୱାମୀଜୀ ପିଲାମାନଙ୍କୁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବା ପାଇଁ କହୁଥିଲେ ଏବଂ ସକାରାତ୍ମକ ଭାବରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଉପଦେଶ ଦେଉଥିଲେ। କାମ, ବଗିଚାର କାମ, ଅନ୍ୟାନ୍ୟ ଆଶ୍ରମର ଅନ୍ୟାନ୍ୟ କାର୍ଯ୍ୟ ଭିତରେ ମଧ୍ୟ ସ୍ୱାମୀଜୀଙ୍କ ସହିତ ସୁଧାକରର କଥାବାର୍ତ୍ତା ଚାଲେ। ସ୍ୱାମୀଜୀ ସବୁବେଳେ କହୁଥିଲେ, ଯଦି ତୁମେ କୌଣସି ଜିନିଷ ପାଇବା ପାଇଁ ଇଚ୍ଛା କରୁଛ ବା ଚିନ୍ତା କରୁଛ, ତେବେ ସେହି ଜିନିଷ ପାଇଁ ସବୁବେଳେ ମସ୍ତିଷ୍କ ଭିତରେ 24 ଘଣ୍ଟା ତାକୁ ହିଁ ଘୁରାଅ ଏବଂ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କର ସେ ଜିନିଷ ଆପଣଙ୍କୁ କେମିତି ମିଳିଯିବ ବୋଲି। ଦେଖିବେ, ସେ ଜିନିଷ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଇ କଥାରେ ସୁଧାକର ଏବଂ ସ୍ୱାମୀଜୀଙ୍କ ଭିତରେ କିଛି ତର୍କ ବିତର୍କ ଚାଲେ। ଏହିପରି ଭାବରେ ଦିନ ଗଡ଼ିଯାଏ। ତ ସୁଧାକର ଦିନେ ସ୍ୱାମୀଜୀଙ୍କୁ କହିଲା ଯେ ଆପଣ ଯାହା କହୁଛନ୍ତି ତାକୁ ଟିକେ ସରଳ ଅର୍ଥରେ ଆମକୁ ବୁଝେଇ ଦିଅନ୍ତୁ। ସ୍ୱାମୀଜୀ କହିଲେ ଯେ ଏହା ହେଉଛି ଈଶ୍ୱରଙ୍କ ପ୍ରାର୍ଥନା। ତୁମେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛ, ସେତେବେଳେ ଈଶ୍ୱରଙ୍କୁ ସବୁବେଳେ କୁହ ଯେ ମୁଁ ଏଇଆ ହିଁ ଚାହୁଁଛି, ଏଇ ଜିନିଷ ପାଇବା ପାଇଁ ଚାହୁଁଛି, ତେଣୁ ଆପଣ ମୋତେ ବାଟ ବତାନ୍ତୁ କେମିତି ମୁଁ ସେ ଜିନିଷ ପାଇବି। ଦେଖିବ, ତୁମ ମନକୁ ଆପେ ଆପେ ସେ ବାଟ, ସେ ବୁଦ୍ଧି ଦେଖାଯିବ ଏବଂ ତୁମେ ସେଇ ବାଟରେ କାମ କରିବା ଷ୍ଟାର୍ଟ କରିଦେବ। ଯେତେବେଳେ ତୁମ ମସ୍ତିଷ୍କର ଚିନ୍ତା ଆଉ ଯେଉଁ ଭାବନା ଯେତେବେଳେ ଜାଗ୍ରତ ହେବ, ତୁମେ ସେଥିପାଇଁ ତୁମେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେବ ଏବଂ ତୁମର ମନର ଭାବନା ଆଉ ତୁମର କାର୍ଯ୍ୟ ଯେତେବେଳେ ଏକାଠି ହେଇଯିବ, ସେତେବେଳେ ସେଇ ଜିନିଷଟି ପାଇବା ପାଇଁ ତୁମେ ଯୋଗ୍ୟ ହେଇଯିବ ଏବଂ ତୁମେ ଯୋଗ୍ୟ ହେଇଯିବା ମାତ୍ରେ ତୁମ ପାଖରେ ସେ ଜିନିଷ ଆସି ପହଞ୍ଚିଯିବ, ତୁମକୁ ସେଇ ଜିନିଷ ପ୍ରଦାନ କରାଯିବ, ୟୁନିଭର୍ସ ତୁମକୁ ସେଇ ଜିନିଷଟି ଦେବ। ଏହାକୁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଏ। ତେଣୁ ତୁମେ ସେଇ ଭାବରେ ଯଦି କାମ କରୁଛ, ନିଶ୍ଚିତ ଭାବରେ ତୁମେ ଫଳ ପାଇବ। ତ ଏହାକୁ ସୁଧାକର ଏତେ ଠିକ୍ ସେ ଗ୍ରହଣ କଲେ ନାହିଁ। ଏଇଭଳି ଭାବରେ ଦିନ ଗଡ଼ି ଚାଲିଲା ଏବଂ ତାଙ୍କର ପାଠପଢ଼ା ମଧ୍ୟ, ଯେଉଁ ଉଚ୍ଚଶିକ୍ଷା ଲାଭ କରୁଥିଲେ ସେ ବାରାଣାସୀରେ, ତାଙ୍କର ପାଠପଢ଼ା ମଧ୍ୟ ସରିଗଲା ଏବଂ ସେ ଲକ୍ଷ୍ନୌରେ ଗୋଟିଏ ସରକାରୀ ଚାକିରି ପାଇଲେ। ଯେତେବେଳେ ସରକାରୀ ଚାକିରି ସେ ପାଇଗଲେ, ସେତେବେଳେ ସେ ବାରାଣାସୀର ଆଶ୍ରମ ଛାଡ଼ି ଲକ୍ଷ୍ନୌକୁ ଚାଲିଗଲେ। ସେଠାରେ ସେ ଚାକିରି କଲେ। ଧୀରେ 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 ଆଶ୍ରମ ସହିତ ତାଙ୍କର କନେକ୍ସନ୍ ଛାଡ଼ିଗଲା। ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ଆଉ କିଛି ରହିଲା ନାହିଁ। ଘର ସଂସାର କରିକି ସେ ଲକ୍ଷ୍ନୌରେ ରହିଗଲେ। ଦୀର୍ଘ 20-22 ବର୍ଷ ବିତିଗଲା। କିନ୍ତୁ ଏବେ 2-3 ଦିନ ହେଲାଣି କାହିଁକି ସୁଧାକରଙ୍କର ସେଇ ଆଶ୍ରମ ଆଉ ସ୍ୱାମୀଜୀଙ୍କ କଥା ବାରମ୍ବାର ମନେ ପଡ଼ୁଛି। ରାତିରେ ଭଲ ନିଦ ହେଉନାହିଁ, ସ୍ୱାମୀଜୀଙ୍କ କଥା ମନେ ପଡ଼ୁଛି, ଆଶ୍ରମ କଥା ସେ ସବୁବେଳେ ଭାବୁଛନ୍ତି। ସେ ବ୍ୟସ୍ତ ହେଇ ପଡ଼ିଲେ ଯେ ମୋର ଆଶ୍ରମ କଥା କାହିଁକି ଏତେ ଦିନ ପରେ ମନେ ପଡ଼ିଲା, 22-23 ବର୍ଷ ପରେ। ତ ତାଙ୍କର ମନ ହେଲା ଆଶ୍ରମ ସହିତ ଟିକେ କଣ୍ଟାକ୍ଟ କରିବା ପାଇଁ। ତେଣୁ ସେ ଆଶ୍ରମକୁ ଫୋନ୍ ବି କଲେ। ଯେତେବେଳେ ଆଶ୍ରମକୁ ଫୋନ୍ କଲେ, କେହି ଜଣେ ଧରିଲେ ଫୋନ୍ ଏବଂ ଯେତେବେଳେ ସେ ସ୍ୱାମୀଜୀଙ୍କ ବିଷୟରେ ପଚାରିଲେ, ସେ ବ୍ୟକ୍ତି ଜଣକ କହିଲେ ଯେ ସ୍ୱାମୀଜୀ ବହୁତ ବୁଢ଼ା ହେଇଗଲେଣି, ତାଙ୍କ କାନକୁ ଭଲ ଶୁଭୁ ନାହିଁ, ତେଣୁ ସେ ଆଉ କାହା ସହିତ ବିଶେଷ କଥାବାର୍ତ୍ତା ହେଉନାହାନ୍ତି। ଏହା ଶୁଣି ସୁଧାକରଙ୍କ ମନ ଟିକେ ଖରାପ ହେଇଗଲା।
ତ ସୁଧାକର ଭାବିଲେ, ଯାଇକି ଟିକେ ଆଶ୍ରମ ବୁଲି ଆସିଲେ ହନ୍ତା, ସ୍ୱାମୀଜୀଙ୍କ ସହିତ ବି ଦେଖା ହେଇଯାଆନ୍ତା ଏବଂ ସ୍ୱାମୀଜୀଙ୍କ ସହିତ ମଧ୍ୟ ସେଠି କଥାବାର୍ତ୍ତା ହେଇପାରନ୍ତି। ତେଣୁ ସେ କ'ଣ କଲେ ନା, ଲକ୍ଷ୍ନୌରେ ଜଣେ ଭଲ ENT ସ୍ପେଶାଲିଷ୍ଟଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସ୍ୱାମୀଜୀଙ୍କ ବିଷୟରେ କହିଲେ ଯେ ତାଙ୍କୁ ଏମିତି ଭଲ ଆଉ ଶୁଭୁ ନାହିଁ, ତେଣୁ ସେ କାହା ସହିତ ବିଶେଷ କଥାବାର୍ତ୍ତା ହେଉନାହାନ୍ତି, ତେଣୁ ତାଙ୍କ ପାଇଁ ଗୋଟିଏ କାନରେ ଶୁଣିବା ପାଇଁ ଯେଉଁ ଯନ୍ତ୍ର, ଶ୍ରବଣ ଯନ୍ତ୍ର, ଗୋଟେ ଭଲ ଶ୍ରବଣ ଯନ୍ତ୍ର ମୁଁ ନେବା ପାଇଁ ଚାହୁଁଛି। ତ ଡକ୍ଟର ତାଙ୍କୁ ଗୋଟେ ଭଲ ବ୍ରାଣ୍ଡର ରେକମେଣ୍ଡ କଲେ ଶ୍ରବଣ ଯନ୍ତ୍ର ନେବା ପାଇଁ। ତେଣୁ ସେ କ'ଣ କଲେ ନା, ଗୋଟେ ଦୋକାନକୁ ଯାଇ ଆଉ ଗୋଟେ ଭଲ ବ୍ରାଣ୍ଡର ତାଙ୍କ ମନ ପସନ୍ଦ ଅନୁଯାୟୀ ଗୋଟିଏ ଶ୍ରବଣ ଯନ୍ତ୍ର ନେଇକି ଗଲେ। ତା ପରଦିନ ସେ ବାରାଣାସୀ ଗଲେ, ଅଫିସରୁ ଛୁଟି ନେଇ ବାରାଣାସୀ ଗଲେ। ଯେତେବେଳେ ସକାଳୁ ସକାଳୁ ସେ ବାରାଣାସୀରେ ପହଞ୍ଚିଲେ, ସେ ଆଶ୍ରମରେ ପହଞ୍ଚିଲେ, ଦେଖିଲେ ଯେ ପିଲାମାନେ ସବୁ ପ୍ରାର୍ଥନା କରିବା ପାଇଁ ସମବେତ ହେଇଛନ୍ତି। ତେଣୁ ସେ ଯାଇ ପ୍ରାର୍ଥନାରେ ଯୋଗ ଦେଲେ। ପ୍ରାର୍ଥନା ସରିଗଲା। ପ୍ରାର୍ଥନା ସରିଯିବା ପରେ ଯିଏ ସେଠିକାର ତତ୍ତ୍ୱାବଧାରକ ସେତେବେଳେ ଥିଲେ, ତାଙ୍କ ସହିତ ସୁଧାକର କଥାବାର୍ତ୍ତା ଆରମ୍ଭ କରିଦେଲେ ଏବଂ ଜାଣିଲେ ଯେ ସ୍ୱାମୀଜୀଙ୍କର ଦେହ ଭଲ ରହୁନି, ବୁଢ଼ା ହେଇଗଲେଣି, ଶଯ୍ୟାଶାୟୀ ଅଛନ୍ତି, କାନକୁ ଭଲ ଶୁଭୁ ନାହିଁ। ତେଣୁ ସେ ସେଇ ତତ୍ତ୍ୱାବଧାରକଙ୍କୁ କହିଲେ ଯେ ଆଚ୍ଛା, ସ୍ୱାମୀଜୀଙ୍କର ଦେହ ଖରାପ ଅଛି, ତାଙ୍କୁ ଡାକ୍ତରଙ୍କୁ ଦେଖାଉନାହାନ୍ତି? ସେ କହିଲେ, ହଁ, ଡାକ୍ତରଙ୍କୁ ଦେଖା ସରିଲାଣି। ନା, ଡାକ୍ତର କ'ଣ କହିଲେ? ନା, ଡାକ୍ତର କହିଲେ ଗୋଟିଏ ଶ୍ରବଣ ଯନ୍ତ୍ର ଲଗାଇବା ପାଇଁ। ନା, ତାଙ୍କ ପାଇଁ ଶ୍ରବଣ ଯନ୍ତ୍ର କିଣା କାହିଁକି ଯାଇନି ଏପର୍ଯ୍ୟନ୍ତ? ତତ୍ତ୍ୱାବଧାରକ କହିଲେ ଯେ ସ୍ୱାମୀଜୀଙ୍କୁ ଆମେ ଶ୍ରବଣ ଯନ୍ତ୍ର କିଣିବା ପାଇଁ କହୁଥିଲୁ, ପରାମର୍ଶ ମାଗିଥିଲୁ ଯେ କେମିତି କିଣିବା ବୋଲି, କିନ୍ତୁ ସ୍ୱାମୀଜୀ ମନା କରିଦେଲେ। ସ୍ୱାମୀଜୀ କହିଲେ ଯେ ଆଶ୍ରମର ଯେଉଁ ଅର୍ଥ ଅଛି, ଯେଉଁ ପଇସା ଅଛି, ସେ ପଇସା ଆଶ୍ରମର ଯେଉଁ ଛାତ୍ରମାନେ ଅଛନ୍ତି, ସେ ଛାତ୍ରମାନଙ୍କର ଖର୍ଚ୍ଚ ପାଇଁ ସେ ପଇସା ରହିଛି। ତେଣୁ ସେ ପଇସାରେ ଶ୍ରବଣ ଯନ୍ତ୍ର ମୋ ପାଇଁ କିଣିବା ଦରକାର ନାହିଁ। ମୋର ଯଦି ଶ୍ରବଣ ଯନ୍ତ୍ର ଲାଗିବାର ଥିବ, ତେବେ ମନକୁ ଆସି ପହଞ୍ଚିବ, ତୁମେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏହା ସେ ଆମକୁ କହିଲେ। ତେଣୁ ଆମେ ଶ୍ରବଣ ଯନ୍ତ୍ର ତାଙ୍କ ପାଇଁ କିଣିନାହୁଁ, କିନ୍ତୁ ଆମେ ଗୋଟିଏ କାମ କରୁଛୁ। ସୁଧାକର ପଚାରିଲେ, କ'ଣ କରୁଛ? ଡାକ୍ତର ତ କହିଛନ୍ତି, ଲେଖି ବି ଦେଇଛନ୍ତି ଯେ ଶ୍ରବଣ ଯନ୍ତ୍ର କିଣିବା ପାଇଁ, ଶ୍ରବଣ ଯନ୍ତ୍ର ତ କିଣା ହେଇନାହିଁ ଏପର୍ଯ୍ୟନ୍ତ, ତାହେଲେ କ'ଣ କରୁଛନ୍ତି ଆପଣମାନେ? ନା, ଆମେ କେବଳ ସମୂହ ପ୍ରାର୍ଥନା କରୁଛୁ ଈଶ୍ୱରଙ୍କୁ ଯେ ସେଇ ଯେଉଁ ଶ୍ରବଣ ଯନ୍ତ୍ରଟି ପ୍ରକୃତରେ ଏଠି ମିଳୁନାହିଁ, ଏହା ଲକ୍ଷ୍ନୌରେ ହିଁ ମିଳୁଛି। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା ସବୁବେଳେ କରୁଛୁ, ଏବେ 3-4 ଦିନ ହେଲାଣି ପ୍ରାର୍ଥନା କରୁଛୁ ଯେ କେମିତି ସେ ଶ୍ରବଣ ଯନ୍ତ୍ରଟି ଆମର ସ୍ୱାମୀଜୀଙ୍କ ପାଖରେ ଈଶ୍ୱର ପହଞ୍ଚାଇ ଦିଅନ୍ତୁ, ଏଇ ପ୍ରାର୍ଥନା ଆମେ କରୁଛୁ। ସୁଧାକର ଏବେ ବୁଝିପାରିଲେ ଯେ 2-3 ଦିନ ହେଲାଣି କାହିଁକି ତାଙ୍କୁ ବ୍ୟସ୍ତ ଲାଗୁଛି, ଆଉ ଆଶ୍ରମ କଥା କାହିଁକି ତାଙ୍କର ମନେ ପଡ଼ୁଛି, ଆଉ ସ୍ୱାମୀଜୀଙ୍କ କଥା କାହିଁକି ତାଙ୍କର ମନେ ପଡ଼ୁଛି। ତେଣୁ ସେ ତାପରେ ସେଇ ତତ୍ତ୍ୱାବଧାରକଙ୍କୁ ସାଙ୍ଗରେ ନେଇ ସ୍ୱାମୀଜୀଙ୍କ ପାଖକୁ ଗଲେ, ସ୍ୱାମୀଜୀଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଡକ୍ଟର ଲେଖିଥିବା କାଗଜରେ ଦେଖିଲେ ଯେ ଯେଉଁ ବ୍ରାଣ୍ଡର ତାଙ୍କ ମନପସନ୍ଦର ଯେଉଁ ଶ୍ରବଣ ଯନ୍ତ୍ରଟି ଆଣିଛନ୍ତି, ଡାକ୍ତର ଠିକ୍ ସେଇ ଶ୍ରବଣ ଯନ୍ତ୍ରଟି ଆଣିବା ପାଇଁ ପ୍ରେସ୍କ୍ରିପସନରେ ଲେଖିଛନ୍ତି। ଦେଖନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରୁଛି। ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଉଛି, ଯାହାଫଳରେ ତାର ପ୍ରଭାବ ସୁଧାକରଙ୍କ ଉପରେ ପଡ଼ୁଛି ଏବଂ ସୁଧାକର 2-3 ଦିନ ହେଲାଣି ବ୍ୟସ୍ତ ହେଉଛନ୍ତି ଏବଂ ମନକୁ ଯାଇ ଡାକ୍ତରଙ୍କ ପାଖରୁ ଲେଖେଇ ଶ୍ରବଣ ଯନ୍ତ୍ରଟିଏ ତାଙ୍କ ମନପସନ୍ଦର କିଣିଛନ୍ତି। କିନ୍ତୁ ଦେଖନ୍ତୁ, ବାରାଣାସୀରେ ମଧ୍ୟ ଡକ୍ଟର ସ୍ୱାମୀଜୀଙ୍କ ପାଇଁ ସେହି ବ୍ରାଣ୍ଡର ଶ୍ରବଣ ଯନ୍ତ୍ର ଆଣିବା ପାଇଁ ଲେଖିଛନ୍ତି। କେମିତି ଲ ଅଫ୍ ଆଟ୍ରାକ୍ସନ୍ କାମ କଲା ଦେଖନ୍ତୁ। ତେଣୁ ଯଦି ଆପଣ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଦିଲ ଆଉ ଦିମାଗ ଦୁଇଟା ଯାକ ଲଗେଇ ଦିଅନ୍ତୁ କାମରେ। ପ୍ରାର୍ଥନା ବି ଈଶ୍ୱରଙ୍କୁ କରନ୍ତୁ ଏବଂ ସେଇଥିପାଇଁ କାର୍ଯ୍ୟ ମଧ୍ୟ କରନ୍ତୁ ଏବଂ 24 ଘଣ୍ଟା ଆପଣଙ୍କ ମସ୍ତିଷ୍କରେ ତାହା ଘୁରି ବୁଲୁଥାଉ, ଦେଖିବେ ଆପଣ ମଧ୍ୟ ସଫଳ ହେବେ। କାହାଣୀଟି ଏଇଠି ସରିଗଲା। ମୁଁ ଭାବୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ବନ୍ଧୁ ଯଦି କେହି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ସମସ୍ତଙ୍କୁ ମୁଁ ଆଉଥରେ ପୁଣି ଅନୁରୋଧ କରିବି, କାହାଣୀଟି ଶୁଣି ସାରିଲା ପରେ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ ଚାଲୁଛି ଆପଣ କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ, ତାର ଉତ୍ତର ବି ଦିଏ ଏବଂ ଏହାଦ୍ୱାରା ମୁଁ ମଧ୍ୟ ଜାଣିପାରିବି ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ମୋତେ ପ୍ରୋତ୍ସାହନ ମିଳିବ। ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ପୁଣି ଏଇଭଳି ଗପ ନେଇକି ଆସିବି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।